ନାମ ହେଉଛି ଶ୍ୟାମସୁନ୍ଦର ବେହେରା। ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ। ଭଣ୍ଡାରୀ ପୋଖରୀ ଥାନା ପୋଡ଼ି 1942 ମସିହାରେ ସଂଗ୍ରାମ କରିକି ମୁଁ ବର୍ଷେ 8 ମାସ ଜେଲ୍ ଯାଇଥିଲି ଏବଂ ସଂଗ୍ରାମକୁ ଉଜ୍ଜୀବିତ କରି ରଖିଥିଲି। 1957 ମସିହାରେ ମୁଁ ରାଜ୍ୟ ସରକାରଙ୍କ ଠାରୁ ବୃତ୍ତି ପାଇ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ College of Fine ଆର୍ଟ୍ସରେ ମୁଁ ସଙ୍ଗୀତ ଶିକ୍ଷା କରୁଥିଲି। ସେତେବେଳେ ପ୍ରିନ୍ସିପାଲ ଥିଲେ ପଣ୍ଡିତ ଓଙ୍କାରନାଥ ଠାକୁର। ପଣ୍ଡିତ କଣ୍ଠେ ମହାରାଜଙ୍କ ଘରେ ମୁଁ ରହୁଥିଲି କବୀର ଚୌରାରେ। ସେବେଠାରୁ 57 ମସିହା ଠାରୁ ରାମ ମନ୍ଦିର ଉନ୍ମୋଚନ ହେବା ପାଇଁ ଉତ୍ତରପ୍ରଦେଶର ବହୁ ବିଶିଷ୍ଟ ଲୋକ, ବହୁ ଜ୍ଞାନୀ, ବହୁ ଚିନ୍ତାଶୀଳ ଲୋକ, ପଣ୍ଡିତ ଏବଂ ବହୁ ଲୋକ ସେତେବେଳେ ଉଦ୍ୟମ କରୁଥାନ୍ତି ଯେ ରାମ ମନ୍ଦିର ପୁନରୁଦ୍ଧାର ହେବ। ସେତେବେଳେ ସେଠିକାର ମୁଖ୍ୟମନ୍ତ୍ରୀ ଥିଲେ ପଣ୍ଡିତ ସମ୍ପୂର୍ଣ୍ଣାନନ୍ଦ। ମୁଁ 62 ମସିହା ପର୍ଯ୍ୟନ୍ତ ବନାରସରେ ଥିଲି ଏବଂ ସେ ଅଯୋଧ୍ୟାକୁ ମୁଁ ଦେଖିବା ପାଇଁ ଦୁଇଥର ଯାଇଥିଲି। ଅଯୋଧ୍ୟା ବନାରସ ଠାରୁ ଖୁବ୍ ନିକଟତମ ଏବଂ ବର୍ତ୍ତମାନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ରାମ ମନ୍ଦିରକୁ ଉନ୍ମୋଚନ କରିବା ପାଇଁ ବହୁ ଅକ୍ଳାନ୍ତ ପରିଶ୍ରମ କରି ଭାରତବର୍ଷର ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ସେଠି ମସଜିଦ ସେଠି ନଥିଲା, ସେଠି ରାମ ମନ୍ଦିର ଥିଲା। ସେ ତାକୁ ସଂସ୍କାର କରିକି ବର୍ତ୍ତମାନ ରାମ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଆସନ୍ତା ଜାନୁଆରୀ, ଏଇ ଜାନୁଆରୀ ମାସ ଆସନ୍ତା 22 ତାରିଖ ସେଠି ରାମ ମନ୍ଦିର, ରାମ ମୂର୍ତ୍ତି, ସୀତା ମୂର୍ତ୍ତି, ଲକ୍ଷ୍ମଣଙ୍କର ମୂର୍ତ୍ତି, ପ୍ରତିମୂର୍ତ୍ତି, ହନୁମାନଙ୍କର ଏକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିବେ। ଭାରତବର୍ଷର ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିଛନ୍ତି। ବିଭିନ୍ନ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗ୍ରାମରେ ରାମଙ୍କର ପାଦୁକା ଏବଂ ରାମଙ୍କର ବିଭିନ୍ନ ରକମର କାହାଣୀ ଏବଂ ରାମଙ୍କର ବିଭିନ୍ନ କଥା ସାଧାରଣ ଲୋକଲୋଚନକୁ ଲୋକେ, ଆମ ଅଞ୍ଚଳର ଯୁବକମାନେ, ବିଶେଷ କରି ଆମ ବିଷ୍ଣୁପୁର ପଞ୍ଚାୟତର ଉଦୀୟମାନ ଯୁବକମାନେ ଏପରି ଭାବରେ ପ୍ରଚାର କରୁଛନ୍ତି ଯେ ରାମଙ୍କର ବିଷୟରେ ଜାଣିବା ପାଇଁ ବହୁତ କିଛି କଥା ଅଛି। ତ୍ରେତା ଯୁଗରେ ରାମଚନ୍ଦ୍ର ଯେପରି ଭାବରେ ଯାହା କରିଥିଲେ, ସତ୍ୟ ପାଳନ କରି ରାକ୍ଷସ ରାବଣକୁ ବଧ କଲେ, ଲଙ୍କାକୁ ଧ୍ୱଂସ କଲେ, ଲଙ୍କାରେ ପୁଣି ବିଭୀଷଣକୁ ରାଜୁତି ପ୍ରଦାନ କଲେ। ଯାହା ହଉ, ବର୍ତ୍ତମାନ ଭାରତର ସଂସ୍କୃତି, ଭାରତର ସାହିତ୍ୟ, ଭାରତର ସଂଗତି ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏପରି ଭାବରେ କାର୍ଯ୍ୟ କରୁଛନ୍ତି ଯେ ସମଗ୍ର ପୃଥିବୀରେ ଯେତେ ଦେଶ ଅଛି ସମସ୍ତେ ପ୍ରଶଂସା କରୁଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ମୋଦି ଅତି ବିଶିଷ୍ଟ ଲୋକ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେ ବହୁ ଆଗରେ ଅଛନ୍ତି। ବର୍ତ୍ତମାନ ଭାରତବର୍ଷ ସମଗ୍ର ପୃଥିବୀରେ ଶୀର୍ଷ ସ୍ଥାନରେ ଅଛି। ତେଣୁ ରାମ ମନ୍ଦିର ଉନ୍ମୋଚନ ହେଲେ ଆମର ଭାରତୀୟ ସଂସ୍କୃତି ଉଜ୍ଜୀବିତ ହେଇକି ରହିବ।